Channel again. ଆଜି ଶୁକ୍ରବାର, ମୁଁ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ କରିବିନି କରିବି, କାହିଁକିନା ମୋର ଗୋଟେ ସାଙ୍ଗଟେ ଆସିଛି। ସେ କାଲକାଟାରେ ମ୍ୟାରେଜ୍ କରିଥିଲା, ତ ସେ ଆସିଛି ଆଜି। ତା ସହିତ ଟିକେ ବୁଲାବୁଲି କରିବୁ, କ'ଣ ଟିକେ ସପିଂ ଫପିଂ ସେ କରିବ। ତ ଆଜିର ଦିନରେ କ'ଣ ସବୁ ଆମେ କରୁଛୁ, କେମିତି କ'ଣ ଡେଟା ସ୍ପେଣ୍ଡ ହେଉଛି, ମୁଁ ସବୁ ଏଇଥିରେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ।
ତ ଯିବା ପୂର୍ବରୁ ଆମେ ଟିକେ ଦହିବରା ଖାଉଛୁ। ତ ଏବେ ଆମେ ଆସିଥିଲୁ ବିଶାଲକୁ, ଫାଷ୍ଟ ଆସିଥିଲୁ। ଏଠି ଭିଡ଼ିଓ ତ ଆଲାଉ ନଥିଲା, ଫିର୍ ବି ମୁଁ ଟିକେ ଟିକେ ଖାଲି କ୍ଲିପ୍ ପକାଇ ଦେଇଛି। ବହୁତ ଭଲ କଲେକ୍ସନ୍ ଥିଲା ଏଠି। ଏଇଟା ଛୋଟ ପିଲାମାନଙ୍କର ଷ୍ଟେସନାରୀ ଆଇଟମ୍ ସବୁ ଯେତେ ବୁକ୍, ନୋଟବୁକ୍ ଆଉ ପ୍ଲାନର୍, ଏଠି ଟେଡ଼ି ବିୟର୍ ସବୁ ବହୁତ ଭଲ ଜିନିଷ କଲେକ୍ସନ୍ ଥିଲା। ତ ଏମିତି ହିଁ ଆମେ ବୁଲିକି ଦେଖୁଥିଲୁ। ତ ଏଠି ସବୁ ପିଲୋଜ୍ ଆଉ କୁସନ୍ସ, ବେଡ଼ସିଟ୍ ଆଉ ସ୍କ୍ରିନ୍, ଡୋର୍ ସ୍କ୍ରିନ୍ ଆଉ କାର୍ପେଟ୍, ବହୁତ ସାରା ଜିନିଷ ଯାହା ସବୁ ଏସେନ୍ସିଆଲ୍ ଘର ପାଇଁ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥିଲା ଗୋଟେ ଜାଗାରେ। ତ ଆପଣମାନେ ଭିଜିଟ୍ କରିପାରିବେ ସେଇଠି। ତ ଏମିତି ହିଁ ଥିଲା। ଏଇସବୁ କୁସନ୍ ଗୁଡ଼ାକ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ବି ଅଛି। ତ ଏଇସବୁ ଛୋଟ ପିଲାଙ୍କ କୁସନ୍, ଏମିତି ବହୁତ ସାରା ଜିନିଷ ଥିଲା। ଏଇଠି ସ୍ଲିପର୍ ଗୁଡ଼ାକ 100ରୁ ନେଇକି 300 ପର୍ଯ୍ୟନ୍ତ ସ୍ଲିପର୍ ଗୁଡ଼ା ଥିଲା। ଆମେ ଦୁଇ ଜଣ ଗୋଟେ ଗୋଟେ କଲର୍ର ସ୍ଲିପର୍ ଟ୍ରାଏଲ୍ କରୁଥିଲୁ ଆଉ ଆଣିଲୁ ବି ଦୁଇଟା। ତ ଏମିତି ସବୁ ଜିନିଷ ଅଛି ଏଇଠି। ଆଉ
ତୁ ସେ ଯୋଉ ଇଏ ଭିତରେ ତୋରି ହିଁ ଚପା ପଛ ଆଉ ଇଏ ଧରିଛୁ।
ତ ବିଶାଲରୁ ଆସି ସାରିଲା ପରେ ଆମେ ଗୋଟେ ଥାନ କପଡ଼ାର ଷ୍ଟୋରକୁ ଆସିଥିଲୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ଏ ଭାଇନା ଯେଉଁଟା କଟ୍ କରୁଛନ୍ତି, ସେଇଟା ମୁଁ ନେଉଛି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଥାନର ସାଲୱାର ହଉ, ଲେହେଙ୍ଗା ହଉ, ସବୁ ସୁଟ୍ ବନେଇବା ପାଇଁକା ବହୁତ ହି ଭଲ କଲେକ୍ସନ୍ ଅଛି ଥାନ କପଡ଼ାର ଦୋକାନଟା। ତ ମୁଁ ଏଇଠୁ ଗୋଟେ କପଡ଼ା ନେଲି। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଭେରାଇଟିଜ୍ ଅଛି। ତ ଏ କଟକରେ ଏଇ ଦୋକାନଟା ଅଛି, ବହୁତ ହି ଭଲ ଦୋକାନଟା। ତ ଏଇ କପଡ଼ାଟା ମୁଁ ଆଣିଲି। ତାପରେ ଆମେ ଆସିଥିଲୁ ଏଇଠି, ଇଏ ଦେଖନ୍ତୁ କେମିତି ହେଉଛି। ଏଠି ଗୋଟେ 99 ଷ୍ଟୋର୍ ପଡ଼ିଥିଲା, ମାନେ କାଲକାଟାର ସବୁ ଜିନିଷ ଗୁଡ଼ାକ ପଡ଼ିଥିଲା। ଗୋଟେ ଛୋଟ ମାର୍କେଟଟା ଭଳିଆ ଏଠି, ମାନେ ପରମାନେଣ୍ଟ ନାହିଁ, ମାନେ ଟେମ୍ପରାରୀ ଜିନିଷ ଗୁଡ଼ାକ ଏଠି ପଡ଼ିଥିଲା। ଆମେ ଯାଇଥିଲୁ, ସବୁ 99ରୁ ତଳକୁ, 99ରୁ ସବୁ କମ୍ ପ୍ରାଇସ୍ ବାଲା, ଆଉ 99ରୁ ଏବଭ୍ ଜିନିଷ କିଛି ନାହିଁ। ବହୁତ ହି ଆଫୋର୍ଡେବଲ୍ ରେଟ୍ରେ ଯେତେ ସବୁ ଘରର ଜିନିଷ ଏଇଠୁ ଆପଣ କିଣିପାରିବେ। ସବୁ ଜିନିଷ ଏଇଠି ମିଳୁଥିଲା। ତ ଆମେ ସେଇଠି ଯାଇଥିଲୁ ଦେଖିବା ପାଇଁ କ'ଣ ମିଳୁଛି କ'ଣ ନାହିଁ। ତ ଏମିତି ହିଁ ଥିଲା।
ତ କିଣାକିଣି ସେ ସବୁ କରିସାରିଲା, ମୁଁ ବି କିଛି ଜିନିଷ କିଣିଲି। ତାପରେ ଆମେ ଆଇସ୍କୁ ଗଲୁ ଖାଇବା ପାଇଁକା। ତ ଏଇଠି ଆମେ ଟିକେ ଚିକେନ୍, ପପକର୍ଣ୍ଣ ଆଉ ବନ୍ ଷ୍ଟିକ୍, ଏମିତି କୋଲ୍ଡ ଡ୍ରିଙ୍କସ୍ ତ ଖାଉଥିଲୁ। ଦେଖନ୍ତୁ କେମିତି ଗିଳି ଯାଉଛି ଖାଇବା ପାଇଁ ଖାଲି।
ତ ଗାଇସ୍, ଆମର ଏବେ ଆମେ ଖାଇ ପିଇ ସାରିଲୁ। ଏବେ ଆଇସ୍ର
ପେଟ ପୁରା ଫୁଲ୍ କରି ଖାଇ ଦେଇଛୁ। ଶୀତର ଆଉ ଜାଗା ନାହିଁ। ଏତେ ବନ୍ ଷ୍ଟିକ୍ ଖାଉଛି ଯେ କହିବା କଥା ନୁହଁ। 2 ପ୍ଲେଟ୍ ଖାଇଦେଲା।
ଭୋକ ଲାଗୁଥିଲା, ଖାଇସାରିଲୁ। ଏବେ ଯିବୁ, ଦେଖିବା ଘରେ ଆଉ କ'ଣ କ'ଣ ହେଉଛି, ମୁଁ ସେୟାର କରିବି ସବୁ। ତ let's go.
Bye bye.
ଆମେ ଏବେ ବୁଲି ବୁଲି ଚାଲିଲୁ। କଟକ ସରିଗଲା ବୁଲାବୁଲି, ଏବେ ଯାଉଛୁ ଘରକୁ। ଖାଇ ପିଇକି ଓଭର ହେଇଗଲା ପେଟଟା ପୁରା। ଆଗ ଦେଖନ୍ତୁ ଚଲାଉଛି। ତୁ ତ ପୁରା ବଢ଼ିଆ ବ୍ଲଗ୍ କରୁଛୁ, ବଢ଼ିଆ ବଢ଼ିଆ କରୁଛୁ। କରିବା ଗରିବ ଲୋକ ଆଉ ବୁଲି ବୁଲି ଯାଉଛୁ ଆଉ ଗରିବ ତୁ ଗରିବ। I love Cuttack ଦେଖନ୍ତୁ। ସମସ୍ତେ ଗାଡ଼ି ଚଲାଉଛି, ତା ପଛରେ ବସିଲେ ମାନେ ମତେ ଏତେ ଜୋରେ ଡର ଲାଗେ। ମୁଁ ସେଥିପାଇଁ ମାନେ ଯିବାକୁ ଭଲ ଲାଗେ ଓକେ, କିନ୍ତୁ ଇଏ ସବୁ ଏତେ ଜୋରେ ଗାଡ଼ି ଚଲେଇଲେ ମତେ ଡର ଲାଗେ। ପିମ୍ପୁଡ଼ି ଭଳିଆ ହବନି, କିନ୍ତୁ ଏତେ ଜୋରେ ଗାଡ଼ି ଚଲେଇବ। ହାଇ ସ୍ପିଡ୍ ଯିବ ଗାଡ଼ି।
We are best friend.
ଏଠି ଇଏ ମ୍ୟାଡ଼ାମ୍ ଟିକେ କହିଲେ ମୋର ଫଟୋ ଉଠେଇ ଦିଅ, ତ ତାର ଟିକେ ଫଟୋ ଉଠେଇଦେବା। କେମିତି ପୋଜ୍ ଦେଉଛି ଦେଖୁନାହାନ୍ତି। ତ ଇଏ ମ୍ୟାଡ଼ାମ୍ ଟିକେ ଗାଡ଼ି ଚଲେଇଲେ, ଆଗକୁ ଅନେଇ ଚଲା, ତୁ ମତେ ଭିଉ ଦେଖିପାରୁଥିବେ ପଛରେ ଆମର। ତ ଆମେ ଏବେ ଘରକୁ ଫେରୁଛୁ, ଆଉ ଘରକୁ ଫେରିକି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଆମେ ଏବେ ଏଇଠି ଗୋଟେ ପ୍ଲେସ୍ଟେ, ମାନେ ଆମର ବିରୂପା ପାଖରେ ଏଇଠି ଗୋଟେ ଏମିତି ଡେକୋରେଟ୍ କରାଯାଇଛି ଯେଉଁ
ଡେକୋରେଟ୍ ନୁହଁ, ପାର୍କ କରାଯାଇଛି।
ହଁ, ପାର୍କ ନୁହଁ, ଏଇଟା ଖାଲି ଏମିତି ବନ୍ଧ ଟାଇପ୍ର ହେଇକି ଏମିତି ହେଇଛି। ଆମେ ଆସିଲୁ ଏଠିକି, ବହୁତ ସୁନ୍ଦର ପବନ ଦଉଛି।
ମତେ ତ ଏଇଠି ଇଚ୍ଛା ହଉଛି ଶୋଇ
ଏହାର ପ୍ରବଳ ଇଚ୍ଛା ଖାଲି ଭ୍ଲଗରେ ଆସିବ।
ମତେ ତ ଏଇଠି ଇଚ୍ଛା ଖାଲି ଶୋଇ ପଡ଼ନ୍ତି, ନହେଲେ ଏଇଠି ଟିକେ ବସିକି। ଆଜି ଆକ୍ଚୁଆଲି ଆମେ ବହୁତ ଏନ୍ଜୟମେଣ୍ଟ କଲୁ, ବହୁତ ସାରା। ମହାଦେବୀ ପାଖରେ ଟିକେ ଛିଡ଼ା ହେଲୁ, ଫଟୋ ଉଠେଇଲୁ। ଆଉ ଏବେ ଏଠି ବିରୂପା ବ୍ରିଜ୍ ପାଖରେ ଗୋଟେ ଭଲ ଗାର୍ଡ଼େନ୍ ତିଆରି ହେଇଛି, ସେଠି ବି 2 ଜଣ ଛିଡ଼ା ହେଇକି ଫଟୋ, ମାନେ ଭଲ ଟିକେ ଏନ୍ଜୟମେଣ୍ଟ କରୁଛୁ। ବଢ଼ିଆ ପବନ ଦେଉଛି, ନଦୀ କୂଳଟା।
ତ ଟିକେ ଫଟୋ ଉଠେଇବୁ ଏଇଠି, ମୁଁ ବ୍ୟାକ୍ରେ ଦେଖ।
ତ ଏଇଠି ଦେଖିପାରୁଥିବେ ଭିଉ। ମତେ ଟିକେ ଆଜି ବ୍ଲଗରେ ଆଣିଛୁ ମାନେ ଭଲ କି ଦେଖା। ସେ କହୁଛି ମତେ ଟିକେ ଆଜି ବ୍ଲଗରେ ଆଣିଛୁ ମାନେ ଭଲ କି ଦେଖା। ଦେଖେ, ଦେଖିବେ ତତେ ସବୁ।
ତ ଗାଇସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆସିକି ପୁରା ଟାୟାର୍ଡ଼ ହେଇଯାଇଛି, ଆଉ କିଛି ବ୍ଲଗ୍ରେ ମୁଁ ଅପଲୋଡ଼ କରିଲିନି, ଆଉ ସେମିତି କିଛି ନାହିଁ, ଖାଲି ଡିନର୍ କରିକି ଶୋଇବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିବେ, ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.